ସମ୍ବଲପୁରରେ ଉଦଘାଟିତ ହୋଇଛି ରାଜସ୍ବ ବିଭାଗର ଆରଡିସି ସ୍ତରୀୟ ସମ୍ମିଳନୀ ଓ କର୍ମଶାଳା। ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ କର୍ମଶାଳାରେ ରାଜସ୍ବମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାବେଳେ ରାଜସ୍ବ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଂଜନ ସିଂ, ଉତ୍ତରାଞ୍ଚଳ ରାଜସ୍ବ କମିଶନର ସଚ୍ଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ସାମିଲ ଥିଲେ। ଏହି କର୍ମଶାଳାରେ ସମ୍ବଲପୁର ଆରଡିସି ଅଧୀନରେ ଥିବା 12ଟି ଜିଲ୍ଲା ମଧ୍ୟରୁ 9 ଜିଲ୍ଲାପାଳ, 12 ଜିଲ୍ଲାର ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଉପସ୍ଥିତ ଅଛନ୍ତି। ଲୋକଙ୍କ ପାଖରେ କେମିତି ରାଜସ୍ବ ସେବା ଅତି ଶୀଘ୍ର ପହଞ୍ଚିବ, ଜନସାଧାରଣ ବିନା ଦ୍ୱିଧାରେ ସେବା ପାଇବେ, ସେ ନେଇ ଆଲୋଚନା ହୋଇଛି। ଏହି କର୍ମଶାଳାରେ ଅଧିଗ୍ରହଣ, ପୁନର୍ବାସ, ଥଇଥାନ, ଜମି ରେଜିଷ୍ଟ୍ରେସନ, ରାଜସ୍ବ, ଜଙ୍ଗଲ ଜମି ଅଧିକାର ଆଇନ ଉପରେ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। ସ୍ୱଚ୍ଛତାର ସହ କାମ କରିବା ସହ ଲୋକଙ୍କୁ ଭଲ ବ୍ୟବହାର ଦେବା ପାଇଁ ରାଜସ୍ବମନ୍ତ୍ରୀ ଅଧିକାରୀଙ୍କୁ କହିଛନ୍ତି। ଏହାସହ ରାଜସ୍ବ ବିଭାଗର ଆଇନରେ ସରଳୀକରଣ ଉପରେ ଆଲୋଚନା ହୋଇଛି।
ଆଇନ ବାବଦରେ ଏବଂ ଆଇନର ସଂଶୋଧନ ବାବଦରେ ଇଣ୍ଟରାକ୍ସନ୍ ହେବ, ଆଲୋଚନା ହେବ, ବାର୍ତ୍ତାଳାପ ହେବ ଏବଂ ସରଳୀକରଣ ହେବ ବୋଲେ ଯାଇକରି କାମ ହେବ। ତେଣୁ ପ୍ରାଦେଶିକ ସ୍ତରରେ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ସମାପ୍ତ ହେଇଗଲାଣି ଏବଂ ଆରଡିସି ଡିଭିଜନ ଲେଭେଲରେ ଆମେ ଦକ୍ଷିଣ ଏବଂ କେନ୍ଦ୍ରୀୟ ରାଜସ୍ୱ କମିଶନରଙ୍କର ଅଧୀନସ୍ଥ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ସରିସାରିଥିଲା। ଏଇଟା ଶେଷ ଆରଡିସି ଲେଭେଲ କର୍ମଶାଳା ଯେଉଁଟା ନର୍ଦର୍ନ ଡିଭିଜନର ଆଜି ଏବଂ କାଲି 2 ଦିନ ପର୍ଯ୍ୟନ୍ତ ଚାଲିବ।